ଧୂଳି ଧୂଆଁରେ ଅଣନିଶ୍ୱାସୀ ଆନ୍ତ୍ରାମାନ୍ତ୍ରା ଗ୍ରାମବାସୀ। ଯୋଡ଼ା ବ୍ଲକ ଜଜାଙ୍କ ଗ୍ରାମ ପଞ୍ଚାୟତର ଆନ୍ତ୍ରାମାନ୍ତ୍ରା ଗ୍ରାମବାସୀ ଖଣିଜ ପରିବହନ ଯୋଗୁଁ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହୋଇଛି। ତେବେ ଏହାର ପ୍ରତିକାର ନିମନ୍ତେ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କେହି ତାଙ୍କର ଦାବି ଶୁଣୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଯୋଡ଼ାରୁ କାଳିମାଟିକୁ ସଂଯୋଗ କରୁଥିବା ଜୁରୁଡ଼ି ନିକଟସ୍ଥ ରାସ୍ତାରେ ଆନ୍ତ୍ରାମାନ୍ତ୍ରା ଗ୍ରାମ ରହିଛି। ମାତ୍ର ଏହି ଗାଁ ଦାଣ୍ଡ ରାସ୍ତାଟି ଜୁରୁଡ଼ି ରେଲୱେ ସାଇଡିଂକୁ ଯାଇଥିବା ବେଳେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୁହା ପଥର ବୋଝେଇ ଭାରିଯାନ ଏହି ରାସ୍ତାରେ ଚଳାଚଳ କରିଥାଏ। ତେବେ ଗ୍ରାମବାସୀଙ୍କ କହିବା କଥା, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଏହି ରାସ୍ତାକୁ ମରାମତି କରାଯାଇ ନଥିବାରୁ ରକ୍ଷଣାବେକ୍ଷଣର ଅଭାବରୁ ରାସ୍ତାଟି ଖାଲ ଖମାରେ ପରିପୂର୍ଣ୍ଣ ହୋଇପଡ଼ିଛି। ମାତ୍ର ନିଜ ସୁବିଧା ପାଇଁ କେତେକ ପରିବହନ ସଂସ୍ଥା ରାସ୍ତାରେ ଥିବା ଖାଲରେ ମାଟି ଭରିଦେବା ଦ୍ୱାରା ଧୂଳି ପ୍ରଦୂଷଣ ଅଧିକ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ତେଣୁ ବର୍ଷା ଦିନେ ଗ୍ରାମବାସୀ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଥିବା ବେଳେ ଅନ୍ୟ ସମୟରେ ରାସ୍ତାର ଧୂଳି ଲୋକଙ୍କ ଭାତ ହାଣ୍ଡିରେ ପଡୁଥିବା ଅଭିଯୋଗ ହେଉଛି। ଏଥିସହିତ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ସେବା ମଧ୍ୟ ଗ୍ରାମକୁ ପହଞ୍ଚି ପାରୁନଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯାତାୟାତରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଜଣାପଡ଼ିଛି। ତେବେ କୌଣସି ଖଣି କମ୍ପାନୀ କିମ୍ବା ପରିବହନ ସଂସ୍ଥା କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଗ୍ରାମବାସୀ ରେଳ ବିଭାଗ ଅଧିକାରୀଙ୍କୁ ନିଜ ସମସ୍ୟା ବିଷୟରେ ଜଣାଇଥିଲେ। ମାତ୍ର ରେଳ ବିଭାଗ ଅଧିକାରୀ ଏହି ରାସ୍ତାଟି ରେଳ ଷ୍ଟେସନ ପରିସର ବାହାରେ ଥିବା ରାସ୍ତା କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେବା ସହିତ ସ୍ଥାନୀୟ ପ୍ରଶାସନ ମୁଣ୍ଡରେ ଅଠା ବୋଳିଥିଲେ।
ବର୍ଷା ଦିନକୁ ତ ମାନେ ବହୁତ ଅସୁବିଧା ସାର୍, ପୁରା ପଙ୍କ ହେଇଯାଏ ଗାଡ଼ି ତ, ମାନେ ଏମିତି ଗାଡ଼ି ଚାଲେ, ସକାଳକୁ ଉଠିଲା ବେଳକୁ ପୁରା ଗାଡ଼ି ମାନେ ଚାଲିବା ପାଇଁ ବି ରାସ୍ତା ନାହିଁ। ବାଇକ୍ରେ କ'ଣ ଯିବ ସାର୍? ସେ ଚାଲିକି ଯିବା ପାଇଁ ତ ବହୁତ ଅସୁବିଧା, ବାଇକ୍ ତ ଦୂର କଥା। ତଥାପି ଛୁଆକୁ ମାନେ ବହୁତ ସେଫ୍ଟିରେ ନେଉଛୁ ଆଣୁଛୁ। ଆଉ ସେଇ ଆମର ତ ଏଠି ପାଣିର ବି ଅସୁବିଧା, ସେପଟୁ ବି ଆସନ୍ତି ଲୋକ ପାଣି ନେବା ପାଇଁ, ଏପଟୁ ବି ଯାଆନ୍ତି, କିନ୍ତୁ ଆମର ଯେଉଁ ଡାଉନ୍ ଇଏ ଅଛି ବହୁତ ପଡ଼ି ହୁଅନ୍ତି ବି, କାହାର ହାତ ହାଣ୍ଟୁ ଖଣ୍ଡିଆ ମଣ୍ଡିଆ ବି ହୁଏ। ଆଉ କିଏ ଶୁଣିବ ଆମ କଥା?
ଧୂଳି କେତେ ମାତ୍ରାରେ ଉଡୁଛି?
ଧୂଳି କହିଲେ ସରିବ ନାହିଁ, ହାତ ଲାଲ ହେଇଯାଉଛି। ଯେଉଁ ଖାଇବା ଜିନିଷ ଯେଉଁ ବାଢ଼ା ହେଇକି ରଖାହେଉଛି, ସେ ସାଙ୍ଗେ ସାଙ୍ଗେ ଉପରେ ପୁରା ଲାଲି ପଡ଼ିଯାଉଛି।
ବଡ଼ବିଲରୁ ଅଶୋକ କୁମାର ମହାନ୍ତଙ୍କ ରିପୋର୍ଟ, BE news Odisha.